ଦ୍ୱିତୀୟ ଲହରର ବିଚିତ୍ର ସ୍ଥିତି। ରାଜ୍ୟରେ 1000 ତଳକୁ ଖସୁନି ସଂକ୍ରମଣ। 24 ଘଣ୍ଟାରେ 1132 କରୋନା ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ଆଜି ଦିନ 1ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷାଫଳ। ସୂଚନା ଦେଲେ ସିଏଚ୍ଏସ୍ଇ। ରେଜଲ୍ଟକୁ ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ପୁଅର ରୋଗ ଧରାଇଦେଲା ମାର ପରକୀୟା ପ୍ରୀତି। ଦିଲ୍ଲୀକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ସାମ୍ନାକୁ ଆସିଲା ସତ। ଓଡ଼ିଆ ପରିବାର ଭିତରେ ଉଠିଛି ଝଡ଼। ଆଉଟଲୁକ୍ ମ୍ୟାଗାଜିନ୍ରେ ପ୍ରକାଶିତ ଖବରକୁ ନେଇ ଚର୍ଚ୍ଚା। ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ଚାରା ରୋପଣ କରି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର ତେଲିଗୁଡ଼ା ଗାଁରୁ ଆସିଲା ଚିତ୍ର। ମୁଠାଏ ଚାଉଳ ପାଇଁ 25 କିଲୋମିଟର ଚାଲିଲେ ବୃଦ୍ଧା। ଆଳ ଦେଖାଇ ଚାଉଳ ଦେବାକୁ ମନା କରୁଥିଲା ଅଧିକାରୀ। ଶେଷରେ ପ୍ରଶାସନ ଶୁଣିଲା ଦୁଃଖ। ବୃଦ୍ଧାଙ୍କୁ ମିଳିଲା ରାସନ କାର୍ଡ। ନୂଆପଡ଼ା ଜିଲ୍ଲାରୁ ଆସିଲା ଚିତ୍ର। ଆଫଗାନିସ୍ତାନରେ ବଢୁଛି ସଙ୍କଟ। କାବୁଲଠାରୁ 50 କିଲୋମିଟର ଦୂରରେ ତାଲିବାନ ଭୟରେ ଘର ଛାଡୁଛନ୍ତି ଲୋକେ। ଅର୍ଦ୍ଧାଧିକ ରାଜ୍ୟକୁ ନିଜ କବ୍ଜାକୁ ନେଲେଣି ବିଦ୍ରୋହୀ।